ଜଗତର ନାଥ ଜଗନ୍ନାଥ ଏବଂ ବାକ୍ୟ ଦେବୀ ମା ସରସ୍ୱତୀଙ୍କର ଶ୍ରୀଚରଣ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ଶ୍ରୀ ବସନ୍ତ ପଞ୍ଚମୀ। ଶାସ୍ତ୍ରର ମାନ୍ୟତା ଅନୁସାରେ ଆଜି ଶ୍ରୀ ପଞ୍ଚମୀ ଏବଂ ଲୋକମୁଖରେ ସରସ୍ୱତୀ ପୂଜା। ମା ସରସ୍ୱତୀ ଆଜି ଧରାବତରଣ କରିବେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, କୁନ୍ଦ ପୁଷ୍ପ ଯେଉଁପରି ଭାବରେ ଧଳା, ଇନ୍ଦୁ ଅର୍ଥ ଚନ୍ଦ୍ର ଯେଉଁପରି ଭାବରେ ଧଳା ଏବଂ ତୁଷାର ହାର ବରଫର ହାର ଯେଉଁପରି ଭାବରେ ଧଳା, ମା ବୀଣାପାଣି, ମା ବାକ୍ୟ ଦେବୀ, ମା ବୀଣାବାଦିନୀ ସରସ୍ୱତୀଙ୍କର ବର୍ଣ୍ଣ ଠିକ୍ ସେହିପରି ଭାବରେ ଧଳା। ଯା ଶୁଭ୍ର ବସ୍ତ୍ରାବୃତା, ଯେଉଁ ମା ସରସ୍ୱତୀ ଧଳା ରଙ୍ଗକୁ, ଧଳା ବସ୍ତ୍ରକୁ ପରିଧାନ କରିଥାନ୍ତି। ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯେଉଁ ମା ସରସ୍ୱତୀଙ୍କର ହସ୍ତରେ ବିଶ୍ୱର ସର୍ବଶ୍ରେଷ୍ଠ ବୀଣା ଶୋଭା ପାଉଥାନ୍ତି। ଯା ଶ୍ୱେତ ପଦ୍ମାସନା, ମା ସରସ୍ୱତୀ ଶ୍ୱେତ ପଦ୍ମ ଉପରେ ଉଦ୍ଭାସିତ ହେଇଥାନ୍ତି। ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ଯେଉଁ ମା ସରସ୍ୱତୀଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ସକଳ ଦେବଗଣ ପୂଜାର୍ଚ୍ଚନା କରିଥାନ୍ତି। ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା, ସେଇ ମା ସରସ୍ୱତୀ ମୋତେ ରକ୍ଷା କରନ୍ତୁ, ମୋତେ ବିଦ୍ୟା ପ୍ରଦାନ କରନ୍ତୁ, ମୋତେ ସକଳ ଜଗତର ଅନ୍ଧାରରୁ, ସକଳ ଜଗତର ଅଜ୍ଞାନରୁ ଦୂରୀଭୂତ କରାନ୍ତୁ ଏବଂ ଭରି ଦିଅନ୍ତୁ ଜ୍ଞାନ। ଦର୍ଶକ ବନ୍ଧୁ, ମା ଶୁଭ୍ର ବସ୍ତ୍ରକୁ ଏତେ ଭଲ ପାଇବାର କାରଣ କ'ଣ ଜାଣନ୍ତି? କାରଣ ଶୁଭ୍ର ହେଉଛି ଜ୍ଞାନର ପ୍ରତୀକ। ମା ସରସ୍ୱତୀ ଯେହେତୁ ବିଦ୍ୟାଦାୟିନୀ, ମା ସରସ୍ୱତୀ ଯେହେତୁ ଅଜ୍ଞାନକୁ ହରଣ କରିନିଅନ୍ତି, ଅଜ୍ଞାନ ହାରିଣୀ ହେଉଛନ୍ତି ମା ସରସ୍ୱତୀ, ତେଣୁ ମା ସରସ୍ୱତୀ ଶୁଭ୍ର ବସ୍ତ୍ରକୁ ଭଲ ପାଆନ୍ତି। ଯଦି ଆପଣମାନଙ୍କ ମୁଖମଣ୍ଡଳରୁ, ଯଦି ଆପଣମାନଙ୍କର ମୁଖାରବିନ୍ଦରୁ ଯଦି ଗୋଟେ ଶବ୍ଦର ସ୍ଫୁରଣ ହେଉଥାଏ, ତେବେ ସେ ହେଉଛି ମା ସରସ୍ୱତୀଙ୍କର ଅହେତୁକୀ ଅନୁକମ୍ପା, ଏତଦ୍ ଭିନ୍ନ ଆଉ କିଛି ବି ନୁହଁ। ତେଣୁ ଦର୍ଶକ ବନ୍ଧୁ, ମା ସରସ୍ୱତୀଙ୍କୁ ଆବାହନ କରିବାର ଆବଶ୍ୟକତା ଅଛି। କାରଣ ତୋର କୃପା ବଳେ କ୍ଷୁଦ୍ର ମହିୟାନ, ତୋ କୃପା ବିହୁନେ ବଡ଼ ହୁଏ ସାନ। ଯଦି ଆପଣ ଲକ୍ଷ୍ୟ କରିବେ, ମୂର୍ଖ କାଳିଦାସ ମା ସରସ୍ୱତୀଙ୍କର କିଞ୍ଚିତ କୃପା ପାଇ ମୂର୍ଖ କାଳିଦାସରୁ ପଣ୍ଡିତ କାଳିଦାସ ହେବାରେ ବେଶୀ ସମୟ ଲାଗିନଥିଲା। ଆଜି ପୁରୀ ମନ୍ଦିରରେ ଶ୍ରୀ ପଞ୍ଚମୀକୁ, ଶ୍ରୀ ବସନ୍ତ ପଞ୍ଚମୀକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆମେ ଯେଉଁପରି ଭାବରେ ବିଗତ ଅଧ୍ୟାୟରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରିଥିଲୁ କି ମହାପ୍ରଭୁ ଓଢ଼ଣ ଷଷ୍ଠୀ ଦିନ ଯେଉଁପରି ଭାବରେ ଘୋଡ଼ଲାଗି ବେଶରେ ସୁସଜ୍ଜିତ ହୁଅନ୍ତି, ଆଜି ହେଉଛି ସେଇ ଦିନ ଯେଉଁଦିନ ମା ମହାପ୍ରଭୁ ସେ ଘୋଡ଼ଲାଗି ବେଶକୁ ଓଲାଗି ହୁଅନ୍ତି ଏବଂ ଜାମା ପରିଧାନ କରନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଆଉ ଗୋଟେ ନୀତି ମଧ୍ୟ ଆରମ୍ଭ ହୋଇଯାଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ମହାପ୍ରଭୁ ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ଜାତର ରଚନା କରିଥାନ୍ତି, ସେ ଶ୍ରୀଗୁଣ୍ଡିଚା ଜାତ ହେବା ନିମନ୍ତେ ଯେଉଁ ରଥର ଆବଶ୍ୟକତା ଥାଏ, ଆଜି ସେଇ ରଥ କାଠକୁ ଶୁଭାରମ୍ଭ କରାଯାଏ, ରଥ କାଠକୁ ପୂଜାର୍ଚ୍ଚନା କରାଯାଏ। ଯଦିଓ ରଥ ନିର୍ମାଣ ଅନୁକୂଳ କରାଯାଏ ଅକ୍ଷୟ ତୃତୀୟା ତିଥିରେ, ଆଜି କିନ୍ତୁ କାଠକୁ ପୂଜା କରିବାର, ରଥ କାଠକୁ ପୂଜା କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ପୁରୀ ଶ୍ରୀମନ୍ଦିରରେ। ଲକ୍ଷ୍ମୀଙ୍କର ସପତ୍ନୀ ହେଲେ ବରଦା। ମା ଲକ୍ଷ୍ମୀ ମହାପ୍ରଭୁଙ୍କର ପାଦକୁ ସବୁବେଳେ ମଞ୍ଚାଳନ କରୁଥିବା ସମୟରେ ମା ବୀଣାପାଣି, ମା ବରଦା, ମା ବାକ୍ୟଦେବୀ ମହାପ୍ରଭୁଙ୍କର କର୍ଣ୍ଣ ପାଖରେ ସବୁବେଳେ ବୀଣାବାଦନ କରୁଥାନ୍ତି ଏବଂ ମହାପ୍ରଭୁଙ୍କୁ ଆହ୍ଲାଦ ପ୍ରଦାନ କରନ୍ତି। ତେଣୁ ଆଜିର ଦିନରେ ମା ବୀଣାପାଣିଙ୍କୁ ଆବାହନ କରିବାର ପ୍ରଥା ରହିଛି। ଆସିଲେ ସରସ୍ୱତୀ ମା ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ଆଜିର ବାଣୀକୁ ଏଇଠି ବିଶ୍ରାମ ରଖିବା। ଦେଖା ହେବା ଆଗାମୀ ଗୋଟେ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।